ଆପଣ ଆଗରେ ବାଡ଼େଇଲେ ପିଲାକୁ, ଆପଣ କାହିଁ କିଛି କହିଲେନି?
ବାଡ଼େଇଲେନି ନୁହଁ, ମୁଁ କାହିଁ କହିବାକୁ କିଏ?
ଆପଣ କହିବେନି?
କହିବାକୁ କିଏ?
ଆପଣ ଟିଚର ଅଛନ୍ତି, କହିବେନି?
No, ମୁଁ ପ୍ରେସିଡେଣ୍ଟ କି ସେକ୍ରେଟାରୀ ଉପରେ ମୁଁ ନୁହଁ।
ଆପଣ ଟିଚର ଅଛନ୍ତି। ଆପଣ ଟିଚର ଅଛନ୍ତି, ବର୍ତ୍ତମାନ କେହି ନାହାନ୍ତି, ହେଡ ମିସ୍ ନାହାନ୍ତି, କେହି ନାହାନ୍ତି, ଆପଣ ଏକା ଅଛନ୍ତି।
ଆପଣ ହେଡମିସ୍କୁ ପଚାରି ପାରିବେ ସେ ବିଷୟରେ।
ଆପଣ ପ୍ରେଜେଣ୍ଟ ଥିଲେ।
ସ୍କୁଲ ସଚିବଙ୍କ ଇଂରାଜୀ ଜ୍ଞାନ ଶୂନ। ବିଜ୍ଞାନ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ଇଂରାଜୀ। ମଦ ପିଇ ଛାତ୍ରଛାତ୍ରୀଙ୍କୁ ପିଟିଲେ ସଭାପତି। ସ୍କୁଲରେ ପଶି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ ମଦ ପିଇ ମାତାଲ ହୋଇଥିବା ସ୍କୁଲ ପରିଚାଳନା କମିଟିର ସଭାପତି, ଯାହାର ପ୍ରତିବାଦ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଛନ୍ତି। ଏପରି ଘଟଣା ଘଟିଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍କୁଲରେ। ସ୍କୁଲ ପରିଚାଳନା କମିଟିର ସଭାପତି ଦୀପକ ବେହେରା ଏହି ଉତ୍ପାତ କରିଥିବା ଅଭିଯୋଗ ହୋଇଛି। ସେ ବିନା କୌଣସି କାରଣରେ ସ୍କୁଲରେ ପଶି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଛନ୍ତି। ଅନ୍ୟପଟେ ସଫେଇ ଦେବାକୁ ଆସିଥିବା ବିଜ୍ଞାନ ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ବିଦ୍ୟାଳୟର ସେକ୍ରେଟାରୀ ଆସି ଇଂରାଜୀ ପଢ଼ାଇଥିଲେ, ହେଲେ ଏହି ପଢ଼ାରେ ପିଲା ସନ୍ତୁଷ୍ଟ ହୋଇନଥିଲେ, ଯେଉଁଥିପାଇଁ ବିଜ୍ଞାନ ଶିକ୍ଷୟିତ୍ରୀ ଇଂରାଜୀ ପଢ଼ାଇଥିଲେ।
ସେ ମୁଁ ଆସିଲି କ୍ଲାସ୍କୁ, ତାଙ୍କୁ ବହି ମାଗିଲି। ମୁଁ କହିଲି ଦିଅ, ଇଂଲିଶ ପଢ଼େଇବି। ହେଲା, ହଁ, ଇଂଲିଶ ବହି। ଯେହେତୁ ମୁଁ ବି ଇଂଲିଶ ଟିଚର ନୁହଁ, କିନ୍ତୁ ପଢ଼ା ହେଇନଥିଲା ବୋଲି ମୁଁ କହିଲି ଦିଅ, ମୁଁ ପଢ଼େଇବି। କହିଲେ ନାଇଁ, ଆମେ ଆଣିନୁ ବହି। ହେଲା, ମୋତେ ସେକ୍ରେଟାରୀ ତା ପୂର୍ବରୁ କହିଥିଲେ ଯେ ପିଲାମାନେ ନାଇଁ, ସେକ୍ରେଟାରୀ ଆସିଥିଲେ, ତାଙ୍କ କ୍ଲାସ୍କୁ ଆସିଥିଲେ। ସିଏ କ'ଣ ବହି ମାଗିଲେ, ଏମାନେ ଦେଲେନି। ମୁଁ କହିଲି ମୁଁ ତ କହିଥିଲି ତାଙ୍କୁ ବହି ସବୁ ଆଣିବା ପାଇଁ, ସେମାନେ କାହିଁ ବହି ଆଣିନାହାନ୍ତି? ମୁଁ ଆସିକି ସେଥିପାଇଁ ତାଙ୍କୁ ବହି ମାଗିଲି। ସେମାନେ କହିଲେ ଆମେ ଆଣିନାହୁଁ। ମୁଁ ସେଠୁ ତାଙ୍କୁ ପାଟି କଲି। ମୁଁ କହିଲି ତ ତମ ବହି ଆଣୁନ, କାହିଁକି ଆସୁଛ ସ୍କୁଲକୁ? ଶୁଣନ୍ତୁ, ବହି କାହିଁକି ଆଣିନ ବୋଲି ମୁଁ ବି ପାଟି କଲି। ତାପରେ ଏଇ ପିଲାଟି କହିଲା ଯେ ସେ ସେକ୍ରେଟାରୀ ପଢ଼େଇ ପାରିଲେନି, ଇଂଲିଶ ପଢ଼େଇ ପାରିଲେନି।
ସେକ୍ରେଟାରୀ ଇଂଲିଶ ପଢ଼ାନ୍ତି?
ପଢ଼ାନ୍ତି ନାହିଁ, ସେ କେବଳ କ୍ଲାସ୍କୁ ଆସିଥିଲେ। ନା, ଇଏ ପିଲାଟି କହିଲା ସେକ୍ରେଟାରୀ ପଢ଼େଇ ପାରିଲେ ନାହିଁ। ମୁଁ କହିଲି ସିଏ ତ ପଢ଼େଇବାକୁ ଆସିନଥିଲେ, ସିଏ ତୁମକୁ ଖାଲି କ'ଣ ଗୋଟେ ଇନଫର୍ମେସନ୍ ଦେବାକୁ କିମ୍ବା କ'ଣ ଗୋଟେ ପଚାରିବାକୁ ଆସିଥିବେ, କିମ୍ବା ତୁମର ଟିକେ ଯଦି କ'ଣ ପଢ଼େଇଥାନ୍ତେ କି କ'ଣ କରିଥାନ୍ତେ, ତୁମେ କାହିଁ ବହି ଦେଲନି ତାଙ୍କୁ? ସେଠୁ ମୁଁ ଏହା କହିଲି। ତାପରେ ସିଏ ଗୋଟେ ମିସବିହେଭ୍ କରି କଥା କହିଲା। ହଁ, ସେ ପିଲାଟି। ମୁଁ ସେଠୁ ତାକୁ ବିରକ୍ତ ହେଲି। ମୁଁ କହିଲି କ'ଣ ଏମିତି ବିହେଭିଅର୍ କରନ୍ତି ଅନ୍ୟମାନଙ୍କୁ? ଏଇଆ ମୁଁ ଏସବୁ ସମୟ ଶିଖେଇଛନ୍ତି? ହଁ, ମୁଁ ଭଲ ଭାବରେ କହିଲି ତାକୁ କହିଲି। ତାପରେ ମୁଁ କହିଲି ହଉ, ସିଏ ଯଦି ପଢ଼େଇ ପାରିଲେନି ତାହେଲେ ମୋତେ ବହି ଦିଅ, ମୁଁ ପଢ଼େଇ ଦେବି। ସେଠୁ ସେମାନେ କହିଲେ ଆମେ ବହି ଆଣିନୁ।
କୋଉ ବହି?
ମୁଁ ଦୁଇଟା ଯାକ ମାଗିଛି। ମୁଁ କହିଲି ସାଇନ୍ସ ବହି ଦିଅ, ମୁଁ ସାଇନ୍ସ ଟିଚର, ଇଂଲିଶ ଟିଚର ନୁହଁ। କହିଲେ ଆମେ ବହି ଆଣିନୁ। ତାପରେ ପୁଣି ମୁଁ କହିଲି ନାଇଁ, ଯଦି ଆଣିନ ସାଇନ୍ସ ବହି ତ ତାହେଲେ ତୁମେ ମୋତେ ଇଂଲିଶ ବହି ଦିଅ, ପଢ଼େଇ ଦେବି ମୁଁ। ସେମାନେ ତାକୁ କହିଲେ ଆମେ ବି ଆଣିନୁ। ସାଇନ୍ସଟା ଥିଲା, ମୁଁ କହିଲି ସାଇନ୍ସ ବହି ଦିଅ, ସେମାନେ କହିଲେ ଆମେ ସାଇନ୍ସ ବହି ଆଣିନୁ। ତାପରେ କହିଲି ଯଦି ସେକ୍ରେଟାରୀ ପଢ଼େଇ ପାରିଲେ ନାହିଁ ଇଂଲିଶ, ତାହେଲେ ମୋତେ ଇଂଲିଶଟା ଦିଅ, ମୁଁ ପଢ଼େଇ ଦେବି। ଯଦି ସାଇନ୍ସ ବହି ଆଣିନ ତ ଆଉ ଗୋଟେ ତ କିଛି ପଢ଼େଇବାକୁ ପଡ଼ିବ ନା କ୍ଲାସ୍ରେ, ଆଉ ତ ପିଲା ଖାଲି ବସିବେନି ନା, ତାକୁ ବି ଆଣିନି। ସେଠୁ ଏଇ କଥାବାର୍ତ୍ତା ଭିତରେ ବାହାରେ ବୋଧେ ଥିଲେ, ମୁଁ ଜାଣିନି, ଆମର ପ୍ରେସିଡେଣ୍ଟ ସାର୍ ଥିଲେ, ପ୍ରେସିଡେଣ୍ଟ ସାର୍ ଥିଲେ ଦୀପକ ସାର୍। ସିଏ ସେଠୁ ଥିଲେ, ସିଏ ବୋଧେ ଶୁଣିଛନ୍ତି। ସେ ହଠାତ୍ ପଳେଇ ଆସିଲେ, କହିଲେ ଆସିକିରି ସେ ଗୋଟେ ପିଲା ପାଖକୁ ଗଲେ, ତୁ ବହି ଆଣିଛୁ? ସେ କହିଲା ନା। ସେଠୁ ସେ ତାକୁ ଧମକେଇଲେ, ଯଦି ତୁ ନ ଆଣିଛୁ ତାହେଲେ ଯା ବାହାର କ୍ଲାସ୍ରୁ, କାହିଁ ବହି ଆଣିନ ଯଦି କାହିଁ କ୍ଲାସ୍କୁ ଆସିଛ? ହଁ, ମୁଁ ଥିଲି, ଭିତରେ ଥିଲି। ହେଲା, କେବଳ ଧମକେଇଲେ, କେବଳ ଧମକେଇଛନ୍ତି, ହେଲା, କେବଳ ଧମକେଇଛନ୍ତି।
ଅନ୍ୟପଟେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଶ୍ରୀ ବେହେରା ମଧ୍ୟାହ୍ନ ଛୁଟି ସମୟରେ କ୍ଲାସ ରୁମ୍ ଭିତରକୁ ପଶି ଆସିଥିଲେ। ଯେଉଁ ବହି ରୁଟିନରେ ନଥିଲା ସେହି ବହି ବାହାର କରିବାକୁ କହିଥିଲେ। ବହି ନଦେବାରୁ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହିତ ଅସଦାଚରଣ କରିଥିଲେ। ଏହିଭଳି ଅଧିକାଂଶ ସମୟରେ ସେ ମଦ୍ୟପାନ କରି ସ୍କୁଲ ଭିତରକୁ ଚାଲି ଆସିଥାନ୍ତି ଓ ଉତ୍ପାତ କରନ୍ତି। କିନ୍ତୁ ଗତକାଲି ମାଡ଼ ମାରିବା ସହିତ ସବୁ ପିଲାଙ୍କୁ ସ୍କୁଲରୁ ବାହାର କରିଦେଇଥିଲେ। ଏନେଇ ସେମାନେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ କିଏ ଯେ 2ଟା ବେଳେ ପିଲାକୁ ବାହାର କରିବାକୁ ସ୍କୁଲରୁ କିଏ ମତେ କୁହନ୍ତୁ।
ଆପଣ ଯାଆନ୍ତୁ, ମୁଁ ଫୋନ କରିକି ଆପଣଙ୍କୁ ସନ୍ଧ୍ୟାବେଳେ
କିଛି ଏବେ ଆସନ୍ତୁ, ଏବେ ଆସନ୍ତୁ, ସନ୍ଧ୍ୟାବେଳେ ନୁହଁ, ସନ୍ଧ୍ୟାବେଳେ କହ, ସନ୍ଧ୍ୟାବେଳେ ମୋ ଟାଇମ୍ ଅଛି, ମୋ ଟାଇମ୍ ନାହିଁ। ମୁଁ ପ୍ରେସରେ ଚାକିରି କରିଛି, ମୋର ଟାଇମ୍ ନାହିଁ।
ଆପଣ ଗୋଟେ ବୁଝିଲା ସୁଝିଲା ଲୋକ, ଆପଣ ଯାଆନ୍ତୁ, ମୁଁ କଥା ହଉଛି ସନ୍ଧ୍ୟାବେଳେ, ହେଲା।
ନାଇଁ ବୁଝି, ଆପଣ ବୁଝେଇଲେ କି? ଆପଣଙ୍କୁ ଯେତେବେଳେ ମୁଁ 3ଟାରେ ଫୋନ୍ କଲି, ଆପଣ କ'ଣ କହିଲେ?
ହୁଁ।
କହିଲେ ମୁଁ ଅଧଘଣ୍ଟାରେ ପହଞ୍ଚୁଛି। ଏବେ କେତେଟା ହେଲାଣି?
ଭାଇ ଶୁଣନ୍ତୁ, ମୁଁ ଟିକେ କାମରେ ମାନେ ବ୍ୟସ୍ତ ପ୍ରବଳ, ସାଙ୍ଗେ ସାଙ୍ଗେ ସରିବ, ହେଲା କି?
ହଁ, ଆଉ ସ୍କୁଲ ଦିଦି, ଯୋଉ ଦିଦିକି ଆପଣ ଫୋନ୍ କରିଥିଲେ କି, ପଠେଇଥିଲେ କି?
କଣ କହିଲେ?
ଯୋଉ ଦିଦିକି ପଠେଇଥିଲେ ଆପଣ କି?
ହଁ।
ହଁ, ଦିଦିକି କ'ଣ କହିକି ପଠେଇଥିଲେ?
ଆମେ ତ
ହଁ, ସେ ସରିତା ମ୍ୟାଡ଼ାମ ଯୋଉ ଆସିଥିଲେ, ସିଏ ଆପଣ ଓକିଲାତି କରିବାକୁ ଆଇଥିଲେ ନା ଆପଣଙ୍କର ଇଏ ପିଲାମାନଙ୍କ କମ୍ପ୍ରମାଇଜ କରିବା ପାଇଁ ଆସିଥିଲେ?
ହଁ, ହଉ, ସେଥିପାଇଁ ମୁଁ ତ ଭୁଲ ମାଗୁଛି, ଆପଣ ଯାଆନ୍ତୁ, ମୁଁ କାଲି ନା,
ଆପଣ ଭୁଲ ସେଇଟା ନୁହଁ। ଆପଣ ଏବେ ମୁଁ କହୁଛି, ଆପଣ ଆସିବେ ନା ନାହିଁ ମୋତେ କୁହନ୍ତୁ।
ଶୁଣନ୍ତୁ, ମୁଁ କଣ କହୁଛି, ଆପଣ ମୁଁ ଯାଉଛି।
ମୁଁ ସେଇଟା ଜାଣିନି। ମୁଁ ନହେଲେ ମଞ୍ଚେଶ୍ୱର ଥାନାକୁ ସାର୍ ମୁଁ ଯିବି। ପିଲାମାନେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ପିଲାମାନେ ଯାଇକି ଏଫଆଇଆର ଦେଇଛନ୍ତି, ହେଲା।
ଆପଣ ଯା
ଯଦି ହେଲା ଗାର୍ଡ଼ିଆନ ନହେଲେ ଏବେ ଏଇଠି 30 ଗାର୍ଡ଼ିଆନ ଅଛନ୍ତି, ଏବେ ଯିବେ। ଆପଣ ଏଇଠିକି ଆସିବେ ନା ମଞ୍ଚେଶ୍ୱର ଥାନାକୁ ଯିବେ, କୁହ ମୋତେ।
ଶୁଣନ୍ତୁ, ମୁଁ ଯାଉଛି, ଆଉ ଟିକେ ଫୋନ କରିବି, ଆପଣ ବ୍ୟସ୍ତ ହୁଅନ୍ତୁ।
ଅନ୍ୟପଟେ ଜଣେ ଛାତ୍ର ମଧ୍ୟ ଅଭିଯୋଗ କରିଛନ୍ତି ଯେ ଶିକ୍ଷୟିତ୍ରୀ ଜଣକ ସ୍କୁଲରେ ବିଳମ୍ବିତ ଆସନ୍ତି, ଫୋନରେ ପାଠ ନ ପଢ଼ାଇ ଫୋନରେ ଗପ କରନ୍ତି।
ଦିଦି ମୋବାଇଲ ଦେଖିବେ, ପାଠ ପଢେଇବେନି। ଯେତେବେଳେ ଆମେ କଣ କହିବୁ, ବାବା ଆପଣ ଶୋଧିବେ। ଏଇଟା ସତ। ହଁ, ଆପଣ କହିଛନ୍ତି ନା ନାଇଁ?
ଦେଖନ୍ତି କେହି।
ଶୁଣିବେ, ପାଠ ନ ପଢେଇବେ, ଶୁଣିଦେବେ। କହିନାହାନ୍ତି ଆପଣ ଏଇଟା?
ପ୍ରଥମେ
ଟିଚର ଯେତେବେଳେ ଆସିବେ 3ଟା, କେତେବେଳେ 2ଟା, 2:30 ଏତିକି ବେଳେ ଆସିବେ। ମନ ଇଚ୍ଛା, ମନ ଇଚ୍ଛା ଯାଆନ୍ତି, 4ଟା ଭିତରେ ଯାଆନ୍ତି, ଆଉ 4:30, 4:30।
ଅନ୍ୟପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.